ବିଲକୁଲ ମୋ ପାଇଁ ନୁହେଁ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇଟା ସମ୍ଭବ ହେଇଛି, କାରଣ ଲୋକମାନଙ୍କର ଯେଉଁ ଇଚ୍ଛା ଥିଲା ଯେ କେବଳ ମଧ୍ୟ ନିର୍ବାଚନ ମଣ୍ଡଳୀ ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁ ରାମ ମନ୍ଦିର ପର୍ଯ୍ୟନ୍ତ ପଥ ଉତ୍ସବ ହେଉଛି, ସେଇଟା କିଭଳି ଅଲଗା କନଷ୍ଟିଚୁଏନ୍ସିରେ ହେବ। ଆମର ଯେଉଁ ତିନୋଟି ଯାକ ବିଧାନସଭା କ୍ଷେତ୍ର ରହିଛି, ସେଥିରେ ଆମେ ଡିସାଇଡ଼୍ କଲୁ ଯେ ନର୍ଥରେ ଆଜି ହେଉଛି, 15ରେ ହେବ ଏକାମ୍ରରେ। ତେଣୁ ସବୁ ଲୋକ ସ୍କୋପ୍ ପାଇବେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେଇଗଲା। ଭୁବନେଶ୍ୱର ଗୋଟିଏ, ଆମ ପାଇଁ ଭୁବନେଶ୍ୱର ଗୋଟିଏ। ତେଣୁ ଭୁବନେଶ୍ୱର ଯେଉଁ ଜାଗାରେ କଲେ ବି ଲୋକମାନେ ଏନ୍ଜୟ କରିବା ଦରକାର। ତେଣୁ ଲୋକମାନେ ଆଜି ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, କେଉଁ ରେଟ୍ରେ ପାର୍ଟିସିପେଟ୍ କରୁଛନ୍ତି। ଛୋଟ ପିଲାଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସିନିୟର ସିଟିଜେନ୍, ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ମା' ମାନେ ଭଉଣୀମାନଙ୍କ କଥା କହିଲେ ତ ନ ସରେ, ସେମାନେ କେମିତି ପେଣ୍ଟିଂ, ରଙ୍ଗୋଲି ଆଉ ତା ସାଙ୍ଗରେ ଡାନ୍ସ ମଧ୍ୟ କରୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି।
ହକି ପାଇଁ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲର ଫୋକସ୍ ଭୁବନେଶ୍ୱର ଓଡ଼ିଶା ଉପରେ ରହିଛି। ବିଏମସିର ପ୍ରୟାସ ନିଶ୍ଚିତ ଗୋଟେ ଛାପ ଛାଡ଼ିବ ଇଣ୍ଟରନ୍ୟାସନାଲ ଲେଭେଲରେ।
ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଗୌରବର କଥା। ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଶ୍ୱରେ ଇଏ ହେଉଛି ପ୍ରଥମ ରାଜ୍ୟ ଯେଉଁ ରାଜ୍ୟରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକି ହେଉଛି। ଆଉ ଭୁବନେଶ୍ୱର ହେଉଛି ଏମିତି ଏକ ସହର ଯେଉଁ ସହରରେ ପ୍ରଥମ ଥର ପାଇଁ, ଦେଖନ୍ତୁ, ଇଏ ବିଶ୍ୱରେ ଏ ପ୍ରଥମ ସହର ଯେଉଁଥିରେ କି ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକି ହେଉଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସହରକୁ ଆସୁଥିବା 16ଟି କଣ୍ଟ୍ରିର ଅତିଥି ସେମାନେ କେମିତି ଭଲରେ ଯିବେ, ସେମାନେ ଗୋଟେ ଭଲ ତାଙ୍କର ଇମ୍ପ୍ରେସନ୍ ରହିବ, ଭଲ ଆତିଥ୍ୟ ପାଇବେ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଆଉ ମୁଁ ଭାବୁଛି ଭୁବନେଶ୍ୱରବାସୀ ତୟାର ପୁରାପୁରି ଆତିଥ୍ୟ ଦେବା ପାଇଁ।